କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଶ ଓମ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଦଣ୍ଡୀପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ଶୁଦ୍ଧି ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରୁଛି। ଆଜ୍ଞା। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 47। अर्चायामेव हरये पूजां य श्रद्धयेहते न तद्भक्तेषु चान्येषु स भक्त प्राकृत स्मृतः। ଗତକାଲି ଆମେମାନେ ନବଯୋଗେନ୍ଦ୍ରଙ୍କ ନିକଟରେ ନିମି ମହାରାଜ ପଚାରିଲେ ଯେ ହେ ନବଯୋଗେନ୍ଦ୍ର, ଆପଣ କୁହନ୍ତୁ କିପରି ଭକ୍ତକୁ ଚିହ୍ନି ହେବ, ଅର୍ଥାତ୍ ଭକ୍ତ ଚିହ୍ନିବାର ଉପାୟ କ'ଣ, ଭକ୍ତ କ'ଣ କରନ୍ତି, ତାଙ୍କର ଆଚରଣ କ'ଣ, ସିଏ କ'ଣ କହନ୍ତି, ସିଏ କ'ଣ ପିନ୍ଧନ୍ତି, ତାଙ୍କର ଲିଙ୍ଗ କ'ଣ, ତାଙ୍କର ଚିହ୍ନ କ'ଣ, ଆଉ କେତେ ପ୍ରକାର ଭକ୍ତ ଅଛନ୍ତି, ତାଙ୍କୁ କିଭଳି ଚିହ୍ନା ଯାଇପାରିବ, ସେଇ ବିଷୟରେ ପ୍ରଶ୍ନ କରିଥିଲେ। ଆଉ ସେଇ ପ୍ରଶ୍ନର ଉତ୍ତର ନବଯୋଗେନ୍ଦ୍ରମାନଙ୍କ ମଧ୍ୟରେ ଦ୍ୱିତୀୟ ଯୋଗେନ୍ଦ୍ର ଯିଏ, ତାଙ୍କର ନାମ ହେଲା ହବି। ସେ ହବି ଉତ୍ତର ଦେଲେ। କ'ଣ କହିଲେ ନା, ତିନି ପ୍ରକାର ଭକ୍ତ ଅଛନ୍ତି। ଗୋଟେ ହେଲା ଉତ୍ତମ ଭାଗବତ, ଉତ୍ତମ ଭାଗବତ, ଉତ୍ତମ ସାଧୁ, ଉତ୍ତମ ବୈଷ୍ଣବ ବା ପ୍ରଥମ ଶ୍ରେଣୀର ଭକ୍ତ ବା ଇଂଲିଶ ଫାର୍ଷ୍ଟ କ୍ଲାସ୍ ଡିଭୋଟି। ଆଉ ସେକେଣ୍ଡ ହେଲା ମଧ୍ୟମ ଭକ୍ତ, ମଧ୍ୟମ ଭାଗବତ, ମଧ୍ୟମ ବୈଷ୍ଣବ। ଆଉ ତୃତୀୟ ହେଲା କନିଷ୍ଠ ଭକ୍ତ, କନିଷ୍ଠ ବୈଷ୍ଣବ, କନିଷ୍ଠ ଭାଗବତ। ତାହେଲେ ଗତକାଲି ଆମେ ଉତ୍ତମ ଆଉ ମଧ୍ୟମ ଆଲୋଚନା କରିଦେଇଛେ। ଉତ୍ତମ ବୈଷ୍ଣବ, ଉତ୍ତମ ଭକ୍ତ, ଉତ୍ତମ ସାଧୁ ଜାଣିବା କେମିତି, ତାର ଲକ୍ଷଣ କ'ଣ? ସର୍ବଭୂତେଷୁ ଯ ପଶ୍ୟେତ ଭଗବତ ଭାବ, ଯିଏ ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନଙ୍କୁ ଦର୍ଶନ କରିବ। ଅର୍ଥାତ୍ ଯୁଆଡ଼େ ଦେଖିବ, ଖାଲି ମଣିଷ ନୁହେଁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଯୁଆଡ଼େ ଦେଖିବ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବ। ଆଉ ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦେଖିବ। ଅର୍ଥାତ୍ ଯାହାର ଭଗବାନଙ୍କ ବ୍ୟତୀତ ଅନ୍ୟ ଆଉ ଦୃଷ୍ଟି ନାହିଁ, ତାକୁ ଜାଣିବାକୁ ପଡ଼ିବ ମହାନ ଭାଗବତ, ମହାଭାଗବତ, ଉତ୍ତମ ଭାଗବତ। ତାଙ୍କର ଭଗବାନ ବ୍ୟତୀତ ଆଉ କିଛି ଦର୍ଶନ ହେବନି। ଆଉ ଦ୍ୱିତୀୟ ଶ୍ରେଣୀ ଭକ୍ତ କିଭଳି ଚିହ୍ନିବେ ଇଏ ସେକେଣ୍ଡ କ୍ଲାସ୍ ବୋଲି ନା, ତାଙ୍କ ପାଖରେ ଚାରିଟା ଗୁଣ ଥିବ। ଚାରିଟା ଗୁଣ କ'ଣ? ଚାରି ଜଣ ପାଖରେ ଚାରି ପ୍ରକାର ବ୍ୟବହାର। କ'ଣ? ଈଶ୍ୱରେ ପ୍ରେମ, ଅର୍ଥାତ୍ ଭଗବାନଙ୍କଠାରେ ପ୍ରେମ, ତଦ୍ ଅଧୀନେଷୁ ଭଗବାନଙ୍କର ଭକ୍ତମାନଙ୍କଠାରେ ମିତ୍ରତା, ବନ୍ଧୁତା। ଆଉ ତୃତୀୟ କ'ଣ? ବାଳିଶେଷୁ କୃପା, ଯେଉଁମାନେ ବାଳିଶ ଅଜ୍ଞ, ସଂସାରରେ ଜାଣିନାହାନ୍ତି, ମାୟାରେ ପଡ଼ିକିରି ଦୁଃଖ ପାଉଛନ୍ତି, ତାଙ୍କୁ ଦେଖିଲେ ଆଙ୍କର ଦୟା ଆସିବ। କ'ଣ ଭଗବାନଙ୍କୁ ଭୁଲିକିରି ଦୁଃଖ ପାଉଛ, ଭଗବାନ ଭଜନ ଫଜନ କରୁନାହାନ୍ତି, ଖାଲି ପଶୁ ଭଳିଆ ଆହାର ନିଦ୍ରା ଭୟ ମଧ୍ୟରେ ରହିଛନ୍ତି, ତାଙ୍କୁ ଦେଖି ତାଙ୍କ ଦୁଃଖ ଦେଖି ଆଙ୍କୁ କଷ୍ଟ ହେବ। କଷ୍ଟ ହେଲେ ସେ ଭଗବାନ ବିଷୟରେ କହିବ, ଭଗବାନ ଭଜନ କର, ନାମ କର, ଏସବୁ କରି ଖାଲି ଖଟି କ'ଣ ଲାଭ ହେବ, ଏମିତି ସବୁ ବୁଝାବୁଝି କରିକିରି ତାଙ୍କୁ ଭକ୍ତ କରେ।
ଭକ୍ତ କଲା ପରେ ସେ ଭକ୍ତ ନାମ କରିବ, ଭଗବାନ କଥା ଶୁଣିବ, ଏଭଳି ଭକ୍ତି ଯାଜନ କରିବ। ତେଣୁ ଯେଉଁ ତାଙ୍କୁ କୃପା କରି ଯେଉଁମାନେ ଅଜ୍ଞ ବିଷୟୀ ସଂସାରରେ ଦୁଃଖ ପାଉଛନ୍ତି ସେମାନଙ୍କୁ ଇଏ କୃପା କରିବେ। ଇଏ ହେଲା ତୃତୀୟ ଲକ୍ଷଣ। ଚତୁର୍ଥ ଲକ୍ଷଣ ହେଲା ଦ୍ୱିଷତ୍ସୁ ଉପେକ୍ଷା। ଯେଉଁମାନେ ଦ୍ୱେଷୀ, ଭଗବାନଙ୍କର ବିରୋଧୀ, ସାଧୁମାନଙ୍କ ବିରୋଧୀ, ବୈଷ୍ଣବମାନଙ୍କ ବିରୋଧୀ, ଭକ୍ତିର ବିରୋଧୀ, ଶାସ୍ତ୍ରର ବିରୋଧୀ, ଧର୍ମ ବିରୋଧୀ, ସେମାନଙ୍କୁ ଇଏ ଉପେକ୍ଷା କରିବ, ତାଙ୍କଠୁ ଦୂରେଇ ରହିବ। ଯେ ଜାଣିବେ ଇଏ ଭଗବାନ ବିରୋଧୀ, ସାଧୁ ବିରୋଧୀ, ନାସ୍ତିକ, ତାଙ୍କଠୁ ଦୂରେଇ ରହିବ। କାହିଁକିନା ନହେଲେ ତାଙ୍କ ପାଖରେ ଅପରାଧ ହେବ, ତାଙ୍କର ଅପରାଧ ହେବ, ସେ ନିନ୍ଦା କଲେ ଆଉ ତାଙ୍କ କଥା ଶୁଣିଲେ ଆର ହେଲେ ଅପରାଧ। ତେଣୁ ଏମାନଙ୍କଠୁ ସେ ଦୂରେଇ ରହିବ। ତେଣୁ ଏଇ ଚାରି ପ୍ରକାର ଲକ୍ଷଣ ଯାହା ପାଖରେ ସେ ହେଲା ମଧ୍ୟମ ଶ୍ରେଣୀ ଭକ୍ତ, ସେକେଣ୍ଡ କ୍ଲାସ୍ ଡିଭୋଟି। ଆଉ ବର୍ତ୍ତମାନ ଆଜି କହିବେ ତୃତୀୟ ଶ୍ରେଣୀର ଭକ୍ତ, ଅର୍ଥାତ୍ ଥାର୍ଡ଼ କ୍ଲାସ୍ ଡିଭୋଟି ବା କନିଷ୍ଠ ଭକ୍ତ, କନିଷ୍ଠ ଅଧିକାରୀ। କନିଷ୍ଠ ଅଧିକାରୀ ଲକ୍ଷଣ କ'ଣ? ଯହ ହରୟେ ଅର୍ଚାୟାମ ଏବ ଶ୍ରଦ୍ଧୟା ପୂଜାମ ଇହତେ। ଅର୍ଥାତ୍ ଯହ ମାନେ ଯିଏ, ହରୟ ମାନେ ଭଗବାନ ହରିଙ୍କ ଠାରେ, ଅର୍ଚାୟାମ ଅର୍ଥାତ୍ ଭଗବାନଙ୍କ ବିଗ୍ରହ, ଅର୍ଥାତ୍ ପ୍ରଥମ ଶ୍ରେଣୀର ଭକ୍ତ ମାନେ ଥାର୍ଡ଼ କ୍ଲାସ୍ର କନିଷ୍ଠ ଅଧିକାରୀ, ମାନେ ନୂଆ ନୂଆ ଭକ୍ତ, ନୂଆ ବୈଷ୍ଣବ ହେଇଥିବ ବା କନିଷ୍ଠ ଶ୍ରେଣୀର ମାନେ ମଧ୍ୟମ ନାଇଁ ଉତ୍ତମ ଶ୍ରେଣୀକି ଯାଇନି, ହଁ ସାଧନ କରି ଆରମ୍ଭ କରୁଛି, ସେଇ ଭକ୍ତର ଲକ୍ଷଣ କ'ଣ? ଇଏ କନିଷ୍ଠ ଭକ୍ତ ବୋଲି ଜଣାପଡ଼ିବ କିଭଳି ନା କହୁଛନ୍ତି ଯହ ହରୟ ଅର୍ଚାୟାମ ଏବ ଶ୍ରଦ୍ଧୟା ପୂଜା ମିହତେ। ଯିଏ କେବଳ ଠାକୁରଙ୍କ ପ୍ରତି ନିଷ୍ଠା, ଖାଲି ଭଗବାନଙ୍କୁ ମାନିବ, ଭଗବାନ ପୂଜା କରିବ, ଭଗବାନଙ୍କ ପୂଜା, ଇଏ ଶାଳଗ୍ରାମଙ୍କର ଅର୍ଚ୍ଚନା, ଗିରିରାଜଙ୍କର ଅର୍ଚ୍ଚନା, ବିଗ୍ରହଙ୍କର ଅର୍ଚ୍ଚନା, ଠାକୁରଙ୍କର ଅର୍ଚ୍ଚନା, ଠାକୁରଙ୍କର ପୂଜା, ଠାକୁରଙ୍କ ପ୍ରତି ଭକ୍ତି, ସେଥିରେ କୌଣସି କମ୍ ନାହିଁ। କିନ୍ତୁ ତଦ ଭକ୍ତେଷୁ ଅନ୍ୟେଷୁ ନ ଇହତେ। କିନ୍ତୁ ଦେଖିବେ ଠାକୁରଙ୍କ ପୂଜା ଶ୍ରଦ୍ଧାରେ କରିବେ, ବିଗ୍ରହ ପୂଜା, ଶାଳଗ୍ରାମ ପୂଜା ଆଉ ଗିରିରାଜ ପୂଜା, ଯେକୌଣସି ଫଟୋ ବିଗ୍ରହ ଭଗବାନଙ୍କର ପ୍ରତି ଭକ୍ତିଯୁକ୍ତ, ଭଗବାନଙ୍କ ପୂଜା କରିବ। କିନ୍ତୁ ଯଦି କୌଣସି ବୈଷ୍ଣବ ଆସିଲେ, କୌଣସି ସାଧୁ ଆସିଲେ ତାଙ୍କୁ ପଚାରିବନି, ସାଧୁ ବାଧୁ ମାନିବନି, ସାଧୁଙ୍କୁ ସେବା କରିବନି, ସାଧୁ ଆସିଲେ ହେଲେ ପଚାରିକି ତାଙ୍କୁ ସେବା କରିବନି, ଖାଲି ଭଗବାନ ସେବା କରିବା ଇଚ୍ଛା, ଭଗବାନଙ୍କୁ ମାନିବ ଆଉ ଭଗବାନଙ୍କ ସେବା କରିବ, ସେଥିରେ କମ୍ ନାହିଁ। ଭଗବାନଙ୍କ ପ୍ରତି ଭକ୍ତିଯୁକ୍ତ, ଭଗବାନ ପ୍ରତି ସେବା କରିବ ନିଷ୍ଠା ଅଛି। କିନ୍ତୁ ତାଙ୍କ ଭଗବାନ ଯେଉଁ ଭକ୍ତ ଅଛନ୍ତି, ସେ ଭକ୍ତ ଯେଉଁ ସାଧୁ ବୈଷ୍ଣବ, ସେମାନଙ୍କୁ ଆସିଲେ ତାଙ୍କୁ ପଚାରିବେନି, ତାଙ୍କୁ ପଚାରିବେନି କି ତାଙ୍କୁ ସେବା କରିବେନି, ତାଙ୍କ ପ୍ରତି ଶ୍ରଦ୍ଧା ନାହିଁ। ଏଭଳି ଶ୍ରେଣୀର ଏଭଳି ଲକ୍ଷଣ ଯାହାର, ଅର୍ଥାତ୍ ଖାଲି ଭଗବାନଙ୍କୁ ମାନିବ, ଭଗବାନ ସେବା କରିବ, ଭଗବାନଙ୍କୁ ଭକ୍ତି କରିବ, କିନ୍ତୁ ବୈଷ୍ଣବମାନଙ୍କ ପ୍ରତି ନାହିଁ, ସାଧୁମାନଙ୍କ ପ୍ରତି ନାହିଁ, ଭଗବାନଙ୍କ ଭକ୍ତମାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତାଙ୍କର ସେବା କରିବେନି, ତାଙ୍କୁ ମାନିବେନି, ତାଙ୍କ ପ୍ରତି ବନ୍ଧୁତା ନାହିଁ, ତାଙ୍କ ପ୍ରତି ଭକ୍ତିଭାବ ନାହିଁ, ଜାଣିବାକୁ ପଡ଼ିବ ସିଏ କେଉଁ ଶ୍ରେଣୀର ଭକ୍ତ? ସଭକ୍ତ ପ୍ରାକୃତ ସ୍ମୃତ। ସେ ହେଲା ପ୍ରାକୃତ ଭକ୍ତ, ଅର୍ଥାତ୍ ନିମ୍ନ ଶ୍ରେଣୀର, ଅର୍ଥାତ୍ ଥାର୍ଡ଼ କ୍ଲାସ୍ ଭକ୍ତ, ତୃତୀୟ ଶ୍ରେଣୀର, ବା ତାକୁ ସଂସ୍କୃତ କହୁଛନ୍ତି କନିଷ୍ଠ ଭକ୍ତ। କନିଷ୍ଠ, ତାପରେ ମଧ୍ୟମ, ତାପରେ ଉତ୍ତମ। ହେଲେ କନିଷ୍ଠ ଅପେକ୍ଷା ମଧ୍ୟମର କ'ଣ ତାରତମ୍ୟ ହେଲା? ମଧ୍ୟମ ପାଖରେ ଚାରିଟା ଗୁଣ, କନିଷ୍ଠ ପାଖରେ ଗୋଟେ ଗୁଣ। କନିଷ୍ଠ ପାଖରେ ଗୋଟେ ଗୁଣ କ'ଣ? ଖାଲି ଭଗବାନଙ୍କ ପ୍ରତି ନିଷ୍ଠା ତାର, ଖାଲି ଭଗବାନଙ୍କୁ ମାନିବ, ଭଗବାନ ସେବା କରିବ, ଯାହା ଭଗବାନ ପାଇଁ ଯାହା କଲେ କରିବ, ଭଗବାନ ବିଷୟରେ ଭଗବାନ ପାଇଁ ଯାହା କଲେ ତା କରିବ, ଭଗବାନ ସେବା କରିବ, ଭଗବାନ କୀର୍ତ୍ତନ କରିବ, ଭଗବାନ ଖାଲି ଭଗବାନ ମାନିବ। ଭଗବାନଙ୍କୁ ଛାଡ଼ିକିରି ସାଧୁ ବୈଷ୍ଣବ ଭକ୍ତମାନଙ୍କର କହିଲେ ଶୁଣିବନି। କିନ୍ତୁ ମଧ୍ୟମ ଅଧିକାରୀ କ'ଣ? ମଧ୍ୟମ ଅଧିକାରୀ କ'ଣ? ଈଶ୍ୱର ପ୍ରେମ ତଦ ଅଧୀନେଷୁ ପ୍ରୀତି। ଅର୍ଥାତ୍ ମଧ୍ୟମ ଶ୍ରେଣୀର ଚାରିଟା ଗୁଣ ହେଇଗଲା, କନିଷ୍ଠର ଗୋଟେ। କନିଷ୍ଠ ଖାଲି ଭଗବାନ ମାନିବ, ଆଉ କାହା ମାନିବନି, ଖାଲି ନାହିଁ। କ'ଣ ଯେ କହୁଛନ୍ତି ନ ତଦ ଭକ୍ତେଷୁ ଅନ୍ୟେଷୁ, ଅର୍ଥାତ୍ ଆଉ କାହାକୁ ତ ମାନିବନି, ଭଗବାନ ବ୍ୟତୀତ ଆଉ କାହାକୁ ନାହିଁ, ଭଗବାନଙ୍କୁ ଛାଡ଼ି ଆଉ କାହାର ସେବା କରିବାର ନାହିଁ, ନା ବୈଷ୍ଣବ ନା ସାଧୁ ନା କୋଉ ଲୋକର ହେଲେ କାହାର କରିବାର ନାହିଁ, ଖାଲି ଭଗବାନ, ଆଉ ମୁଁ କାହାକୁ ମାନୁନି କହି। ଏ ଶ୍ରେଣୀର ଏଭଳି ଲକ୍ଷଣ ଯାହାର, ସିଏ ପ୍ରାକୃତ ବା କନିଷ୍ଠ ଭକ୍ତ। ଆଉ ମଧ୍ୟମ ଭକ୍ତର ଚାରିଟା ଆଉ ତିନିଟା ଗୁଣ ଅଧିକ। କ'ଣ? ସିଏ ଭଗବାନଙ୍କର ପ୍ରତି ଭକ୍ତିଯୁକ୍ତ, ଭଗବାନଙ୍କ ସେବା କରିବ, ଭଗବାନଙ୍କ ସହିତ ଯଦି ସାଧୁ ବୈଷ୍ଣବମାନେ ଆସିବେ, ଭକ୍ତମାନେ ତାଙ୍କୁ ମଧ୍ୟ ସେବା କରିବେ। ଖାଲି ଭଗବାନଙ୍କୁ ଖାଲି ନାହିଁ, ଭକ୍ତ ଆଇଲେ ଭକ୍ତଙ୍କ ସେବା କରିବେ, ବୈଷ୍ଣବ ସେବା କରିବେ, ଭକ୍ତ ପ୍ରତି ବନ୍ଧୁତା ମିତ୍ରତା କରିବେ। ଆଉ ଯଦି ଇରୁଆ ଗୁଣ ତ ଅଧିକ କହିଗଲା, କ'ଣ? ବାଳିଶକୁ ଦେଖିଲେ କୃପା କରିବେ, ଆଉ ବିଦ୍ୱେଷୀ ଦେଖିଲେ ଉପେକ୍ଷା କରିବେ। ଏ ଚାରିଟା ଗୁଣ ଯାହା ପାଖରେ ଅଛି ସେ ହେଲା ମଧ୍ୟମ ଅଧିକାରୀ। ଆଉ ଉତ୍ତମ ଅଧିକାରୀ ତ କଥା କହିଲି ଗଲା, ଖାଲି ସବୁଆଡ଼େ ଭଗବାନ ଦର୍ଶନ କରିବ। ତେଣୁ ଏହିପରି ଭାବରେ ତିନି ପ୍ରକାର ଭକ୍ତ କଥା କହିଛନ୍ତି। କହୁଛନ୍ତି ଯିଏ ଶ୍ରୀ ହରିଙ୍କ ପ୍ରତି ଶ୍ରୀ ହରିଙ୍କର ପ୍ରୀତି କାମନାରେ କେବଳ ମାତ୍ର ଅର୍ଚ୍ଚା ବିଗ୍ରହରେ ଶ୍ରଦ୍ଧାପୂର୍ବକ ତାଙ୍କର ପୂଜା କରିଥାନ୍ତି, କିନ୍ତୁ ତଦୀୟ ଭକ୍ତ କିମ୍ବା ଅନ୍ୟ କାହାର ମଧ୍ୟ ପୂଜା କରନ୍ତି, ଆଉ କାହା ମାନିବନି, ଆଉ କାହାର ପୂଜା କରିବା ନାହିଁ। ସେ ନିମ୍ନ ଅଧିକାରୀ ବୋଲି ଶାସ୍ତ୍ରରେ କଥିତ ହୋଇଥାନ୍ତି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକାରେ କହୁଛନ୍ତି, ଅର୍ଚାୟାମ ଅର୍ଥାତ୍ ପ୍ରତିମାୟାମ, ଅର୍ଥାତ୍ ପ୍ରତିମାରେ ବା ବିଗ୍ରହରେ, ଶାଳଗ୍ରାମରେ ବା ଗିରିରାଜଙ୍କ ଠାରେ ବା ଫଟୋରେ, ଯେକୌଣସି ଭଗବତ ବିଗ୍ରହରେ ବା ସାକ୍ଷାତ ଭଗବାନଙ୍କ ଠାରେ ପ୍ରୀଣୟିତୁମ୍ ଅର୍ଥାତ୍ ସନ୍ତୁଷ୍ଟ କରିବାକୁ, ନ ତଦ ଭକ୍ତେଷୁ ଅନ୍ୟେଷୁ, କିନ୍ତୁ କୌଣସି ଭକ୍ତ ବୈଷ୍ଣବ ସାଧୁ ଅନ୍ୟ କାହା ପ୍ରତି ସେଇଭଳି ପ୍ରୀତି ନାହିଁ, ସୁତରାଂ ନ କରନ୍ତି, ତାଙ୍କର ସେବା କରନ୍ତି ନାହିଁ। ସ ପ୍ରାକୃତ, ପ୍ରାକୃତ କୁହାଯାଉଛି ତାଙ୍କୁ, ସଂସ୍କୃତରେ କହିଲେ ପ୍ରାକୃତ। କାହିଁକି ନା ପ୍ରକୃତି ହିଁ ପ୍ରାରମ୍ଭ ଅଧୁନା ହେବ ପ୍ରାରବ୍ଧ ଭକ୍ତି, ମାନେ ବର୍ତ୍ତମାନ ସେ ଭକ୍ତି ଆରମ୍ଭ କରୁଛନ୍ତି, ତେଣୁକରି ପ୍ରାକୃତ ଗଲା, ଅର୍ଥାତ୍ ନିମ୍ନ ଶ୍ରେଣୀର କନିଷ୍ଠ ଅଧିକାରୀ ବା ଥାର୍ଡ଼ କ୍ଲାସ୍ ଡିଭୋଟି। କାହିଁକିନା ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି ଭକ୍ତି, ତ ଜାଣିନାହାନ୍ତି କିଛି, ତେଣୁ ଆଉ କାହାକୁ ଶ୍ରଦ୍ଧା ନାହିଁ, ଖାଲି ଭଗବାନଙ୍କୁ। ତେଣୁ ପ୍ରାକୃତ ଶବ୍ଦର ଅର୍ଥ ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକାରେ କହୁଛନ୍ତି, ପ୍ରାକୃତ ମାନେ ପ୍ରକୃତି ହିଁ, ପ୍ରକୃତି ଆରମ୍ଭ, ଆରମ୍ଭ ମାନେ ପ୍ରକୃତି ତାଙ୍କର ହେଲା ଆରମ୍ଭ କରିଛି, ବର୍ତ୍ତମାନ ଭକ୍ତି ଆରମ୍ଭ ହେଇଛି। ଅଧୁନା ହେବ ପ୍ରାରବ୍ଧ ଭକ୍ତି, ବର୍ତ୍ତମାନ ହିଁ ଭକ୍ତି ଆରମ୍ଭ ହେଇଛି, ତେଣୁ ତାଙ୍କର ପରିପକ୍ୱ ହେଇନି, କିଛି ଜ୍ଞାନ ହେଇନି କି ଅନୁଭୂତି ହେଇନି, ତେଣୁକରି ଭଗବାନଙ୍କୁ ଛାଡ଼ିଲେ ଆଉ କାହାକୁ ପଚାରିବାର ନାହିଁ। ସନ୍ନହି ଉତ୍ତମା ଭବିଷ୍ୟତି ଇତି ଅର୍ଥ ଇତି ଶ୍ରୀ ସ୍ୱାମୀ ଚରଣାଃ। ଅର୍ଥାତ୍ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ସେଇ ପ୍ରାକୃତ ଭକ୍ତ ଧୀରେ ଧୀରେ ତାଙ୍କର ସେବା ଏଇଭଳି ଭାବେ ଭକ୍ତି କରୁ କରୁ ସେ ମଧ୍ୟମକୁ ଯିବ, ମଧ୍ୟମରୁ ଉତ୍ତମକୁ ଯିବ। ତେଣୁ କନିଷ୍ଠରୁ ଯେମିତି ଜଣେ ପିଲା ପ୍ରଥମ ଶ୍ରେଣୀ ପଢ଼ୁଛି, ତାପରେ ଦ୍ୱିତୀୟ ଶ୍ରେଣୀ, ତାପରେ ତୃତୀୟ ଶ୍ରେଣୀ ବଢ଼ି ବଢ଼ି କଣ୍ଟିନ୍ୟୁ କଲେ ଗୋଟେ ବଢ଼ି ବଢ଼ି ଯିବ ଗୋଟେ କ୍ଲାସ୍। ସେଇଭଳି ଏଇ ଭକ୍ତ ଯଦି କଣ୍ଟିନ୍ୟୁ ସେବା କରିକି ଭଗବାନ ଭକ୍ତି କରିବେ, ତାହେଲେ ଭଗବାନ କୃପା କରିକରି ତାଙ୍କର ଭକ୍ତି ବଢ଼େଇକିରି ମଧ୍ୟମ ଉତ୍ତମକୁ ନେବେ। ଇଏ ଏଇ ମତ କହିଛନ୍ତି ଶ୍ରୀଧର ସ୍ୱାମୀପାଦ କହିଛନ୍ତି। ଶ୍ରୀଧର ସ୍ୱାମୀପାଦ କହିଛନ୍ତି ଶନୈ ମାନେ ଧୀରେ ଧୀରେ ତାଙ୍କର ଭକ୍ତି ବଢ଼ିଲେ ଉତ୍ତମା ଭବିଷ୍ୟତି, ଉତ୍ତମ ପର୍ଯ୍ୟନ୍ତ ପହଞ୍ଚିବ। ଇତି ଶ୍ରୀ ସ୍ୱାମୀ ଚରଣା ମାନେ ଶ୍ରୀଧର ସ୍ୱାମୀପାଦ କହିଛନ୍ତି। ତଦେବଂ ତାହେଲେ ଏହିପରି ଭାବରେ ତ୍ରିଭିଜ ଧର୍ମ ଅର୍ଥାତ୍ ତିନି ପ୍ରକାର ଧର୍ମ ଯାଦୃଶ ଇତି ପ୍ରଶ୍ନ ଉତ୍ତର ମୁକ୍ତମ। ଅର୍ଥାତ୍ ଯେଉଁ ନିମି ମହାରାଜଙ୍କ ପ୍ରଶ୍ନ କ'ଣ ଥିଲା ନବଯୋଗେନ୍ଦ୍ରକୁ ନା ତ୍ରିଭିଜ ଧର୍ମ, ଭକ୍ତମାନଙ୍କ ଧର୍ମ କ'ଣ, କିଭଳି ଆଚରଣ କରନ୍ତି, ତାଙ୍କର ଲକ୍ଷଣ କ'ଣ, ସେ ତାର ଉତ୍ତରରେ କହିଲେ ତିନି ପ୍ରକାର ଭକ୍ତ ଅଛନ୍ତି, ତିନି ପ୍ରକାର ତାଙ୍କ ଧର୍ମ, ତିନି ପ୍ରକାର ଆଚରଣ। ଏଇ ତିନି ପ୍ରକାର ଧର୍ମ, ତିନି ପ୍ରକାର ଆଚରଣ, ତିନି ପ୍ରକାର ଲକ୍ଷଣ, ତିନି ପ୍ରକାର ଚିହ୍ନରୁ କିଏ କେଉଁ ପ୍ରକାର ଭକ୍ତ ଜାଣିହେବ। ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି ମାନସିକ ବୃତ୍ତିମୁଖରେ ମଧ୍ୟମ ଅଧିକାରୀ ଓ ମହାଭାଗବତଙ୍କର ଲକ୍ଷଣ ସମୂହ ପୂର୍ବରୁ ଉଦାହୃତ ହୋଇଅଛି। କନିଷ୍ଠ ଅଧିକାର କେବଳ ମାନସ ଲକ୍ଷଣରେ ପରିଚିତ ନୁହେଁ। କି ରୂପ ଚିହ୍ନ ଦର୍ଶନରେ ମାନବ ବିଶେଷକୁ ଭାଗବତ କୁହାଯିବ ଏବଂ ସେ କିପରି ଅଧିକାରରେ ଅବସ୍ଥିତ, ଏହି ପ୍ରଶ୍ନର ଉତ୍ତରରେ ସର୍ବଶ୍ରେଷ୍ଠ ଅଧିକାରର ଓ ମଧ୍ୟମ ଅଧିକାରର ଲକ୍ଷଣ ପୂର୍ବେ ବର୍ଣ୍ଣନା କରି କନିଷ୍ଠ ଅଧିକାରର ଚିହ୍ନ ବର୍ଣ୍ଣନରେ ଅର୍ଚ୍ଚନକାରୀକୁ କନିଷ୍ଠ ଅଧିକାରୀ ରୂପେ ପ୍ରତିଷ୍ଠିତ କରାହୋଇଅଛି। ଅର୍ଚ୍ଚକର ଅର୍ଚ୍ୟ ଓ ମଧ୍ୟବର୍ତ୍ତୀ ବୃତ୍ତି, ଅର୍ଚ୍ଚକର ଅର୍ଚ୍ୟ ଓ ମଧ୍ୟବର୍ତ୍ତୀ ବୃତ୍ତି ଅର୍ଚ୍ଚନ ହିଁ ପ୍ରଧାନ ଭାବରେ ଲକ୍ଷିତବ୍ୟ ବସ୍ତୁ। ଅର୍ଚ୍ଚନାଙ୍ଗର ଉନ୍ନତିକ୍ରମେ ତଦ୍ୱାରା ଭଜନାଙ୍ଗ ସାଧିତ ହୁଏ। ଭଜନରେ ଅର୍ଚ୍ଚନର ପ୍ରାଥମିକତା ନଥିଲେ ମଧ୍ୟ ତାହା ଗୌରବ ବିଚାରର ବିରୋଧୀ ନୁହେଁ। ଅର୍ଚ୍ଚା ବିଗ୍ରହ ବାସ୍ତବ ବସ୍ତୁର ଅବତାର ବିଶେଷ। ପର, ବ୍ୟୂହ, ବିଭବ, ଅନ୍ତର୍ଯାମୀ ଓ ଅର୍ଚ୍ଚା ଏହି ପଞ୍ଚବିଧ ପ୍ରକାଶ ବିଶେଷରେ ଉପାସ୍ୟର ନିକଟରେ ଉପାସକ ସମ୍ମୁଖୀନ ହୋଇପାରନ୍ତି। ଅର୍ଚ୍ଚାର ଅଭ୍ୟନ୍ତରରେ ଅନ୍ତର୍ଯାମୀ, ତାହା ବୈଭବର ଅନ୍ତର୍ଗତ। ବ୍ୟୂହରୁ ଭଗବାନଙ୍କର ବୈଭବ ପ୍ରକାଶ, ମୂଳବସ୍ତୁ ପରତତ୍ତ୍ୱ, ତାର ହିଁ ଅଭେଦ କାୟବ୍ୟୂହ, ତାଠାରୁ ପ୍ରପଞ୍ଚରେ ଅବତୀର୍ଣ୍ଣ ନୈମିତିକ ଅବତାର ସମୂହ। ସେମାନେ ଅର୍ଚ୍ଚ ଅଭ୍ୟନ୍ତରରେ ଅନୁପ୍ରବିଷ୍ଟ ହୋଇ ଅନୁପ୍ରବିଷ୍ଟ ହୋଇ ଅନ୍ତର୍ଯାମିତ୍ୱ ପ୍ରଦର୍ଶନ କରନ୍ତି। ଭଗବତ ବୈଭବ ସମୂହ ପ୍ରପଞ୍ଚରେ କାଳ ବିଶେଷରେ ଅବତୀର୍ଣ୍ଣ ହୁଅନ୍ତି, କିନ୍ତୁ ଅନ୍ତର୍ଯାମୀ ଅର୍ଚ୍ଚା ବିଗ୍ରହ କାଳ ସାର୍ବକାଳିକ, ସେବକ ପ୍ରତୀତିର ଅଧିଗମ୍ୟ। ଜଡ଼ ଭୋଗ ତତ୍ପରତାରେ ଆରବ୍ଧ ହୋଇ ଭଗବତ ବିମୁଖର ସ୍ୱଭାବ। ସେ ସେହି ସମୟରେ ଭଗବତ ଇତର ଅନୁଭବର ଦ୍ୱାରା ଚାଳିତ ହୋଇ ନିଜକୁ ଭୋଗ୍ୟ ଜଗତର ଭୋକ୍ତୃ ରୂପରେ ବରଣ କରନ୍ତି। ସୁତରାଂ ତାହାର ଇନ୍ଦ୍ରିୟ ତର୍ପଣ ପ୍ରତି ଅଧିକ ଲୋଲୁପତା ବୃଦ୍ଧି ପାଇ ବହିର୍ଜଗତର ପ୍ରତି ଶ୍ରଦ୍ଧା ବା ବିଶ୍ୱାସ ବର୍ଦ୍ଧନର ଚେଷ୍ଟା ହୁଏ। ମଧ୍ୟମ ଅଧିକାରୀ ଶ୍ରୀ ଗୁରୁପାଦ ପଦ୍ମଙ୍କର କୃପାରୁ ପ୍ରାକୃତ ବସ୍ତୁ ବିଶେଷର ଅଭ୍ୟନ୍ତରରେ ଅନ୍ତର୍ଯାମୀ, ତଦ୍ ଅଭ୍ୟନ୍ତରରେ ବୈଭବ ଓ ତାହାର କାରଣ ସ୍ୱରୂପରେ ବ୍ୟୂହ ଓ ପରତତ୍ତ୍ୱ ପର୍ଯ୍ୟନ୍ତ ଉପାସ୍ୟ ବିଚାର ଉନ୍ନତ ହୋଇଥାଏ। ଭଗବାନଙ୍କର ଭାବସମୂହ, ବୈଭବ ପ୍ରକାଶ, ବ୍ୟୂହ ଓ ପରତତ୍ତ୍ୱର ବୈଚିତ୍ର୍ୟ ଏବଂ ଅନ୍ତର୍ଯାମୀ ସୂତ୍ରରେ ଅର୍ଚ୍ଚା ଅଭ୍ୟନ୍ତରରେ ପ୍ରବିଷ୍ଟ ହୋଇ ଅର୍ଚ୍ଚା ମୁଖରେ ଜୀବ ପ୍ରତି ଜୀବର ଅଧିଗମ୍ୟ ବିଷୟ ହୁଅନ୍ତି। ଭଗବତ ପ୍ରତୀତିର ପ୍ରତି ଲକ୍ଷ୍ୟ ରଖିବାକୁ ଯାଇ ଉନ୍ନତ ଅର୍ଚ୍ଚକ ଭଜନ ଆନନ୍ଦଗଣର ଅଧିକ ବୈଶିଷ୍ଟ୍ୟ ଦର୍ଶନ କରନ୍ତି ନାହିଁ। ସେହି ସମୟରେ ତାଙ୍କର ପ୍ରକୃତ ବିଚାର ଅତିକ୍ରମ କରିବାକୁ ଯାଇ ଉପାସ୍ୟର ସର୍ବୋତ୍ତ ଭାବରେ ପ୍ରଚୁର ପରିମାଣରେ ଗୌରବ ସେବାର ବିଚାର ଉପସ୍ଥିତ ହୁଏ। ଯେଉଁ ସମୟରେ ସେ ଭକ୍ତର ତାରତମ୍ୟ ଦର୍ଶନ କରିବାର ରୁଚି ଲାଭ କରନ୍ତି, ସେହି ସମୟରେ ତାହାର ପ୍ରାକୃତ ଅଧିକାର ଉନ୍ନତ ହୋଇ ମଧ୍ୟମ ଅଧିକାରରେ ପରିଣତ ହୁଏ। କନିଷ୍ଠ ଅଧିକାର ଥିବା ପର୍ଯ୍ୟନ୍ତ ଭଗବାନଙ୍କର ପରିକର ବୈଶିଷ୍ଟ୍ୟର ଅପ୍ରାକୃତ ଉପଲବ୍ଧିର ଅବକାଶ ହୁଏ ନାହିଁ। ପ୍ରକୃତିର ଅନ୍ତର୍ଗତ ରାଜ୍ୟରେ ବାସ କରିବା ସମୟରେ ମାୟାବାଦୀ ଓ କର୍ମ ସମ୍ପ୍ରଦାୟର ପ୍ରାକୃତ ଆଧ୍ୟାତ୍ମିକ ଜ୍ଞାନ ସମ୍ପନ୍ନ ହୋଇ ପୂର୍ଣ୍ଣ ପୁରୁଷଙ୍କର ସନ୍ଧାନ ନ ପାଇବାରୁ ସେମାନଙ୍କର ନ୍ୟୁନାଧିକ ପ୍ରକୃତିବାଦ ବା ମାୟାବାଦର ହିଁ ଅନୁସରଣ କରିବାକୁ ହୁଏ। ମାୟାବାଦୀର ପ୍ରାକୃତ ବିଚାର ନ୍ୟୁନାଧିକ ଇନ୍ଦ୍ରିୟ ଜ୍ଞାନରେ ଅବସ୍ଥିତ ହେବାରୁ ଭଗବତ ବୈମୁଖ୍ୟ ଓ ଭକ୍ତ ସେବା ବୈମୁଖ୍ୟ ତାହାର ଅପ୍ରାକୃତ ବୈଚିତ୍ର୍ୟ ଉପଲବ୍ଧିର ପଥ ଅବରୋଧ କରେ। ଅବରୋଧ ବିଚାର ପ୍ରାକୃତ କ୍ଷେତ୍ରରେ କାର୍ଯ୍ୟଦକ୍ଷ ହୋଇ ଯେଉଁ ଗୋଟିଏ ଭକ୍ତିର ସନ୍ଧାନ କରନ୍ତି, ସେଥିରେ ତାହାର ପ୍ରାକୃତ ଭକ୍ତ ଆଖ୍ୟା ହୁଏ। ଶତ ଶତ ଜନ୍ମ ବାସୁଦେବଙ୍କର ଅର୍ଚ୍ଚନ ଶ୍ରଦ୍ଧାପୂର୍ବକ ବହିରୂପାସ ଉପକରଣ ଦ୍ୱାରା ସେବା କରି କରି ଚିନ୍ମୟ ନାମର ଓ ଚିନ୍ମୟ ମନ୍ତ୍ରର ସ୍ୱରୂପ ଉପଲବ୍ଧି କ୍ରମେ ପ୍ରାକୃତ ବିଚାରର ବନ୍ଧନ ନ୍ୟୁନାଧିକ ଶ୍ଲଥ ହୋଇଥାଏ। ଭକ୍ତର ମାନସିକ ଚେଷ୍ଟା ଉପଲବ୍ଧି କରି ସ୍ୱୀୟ ଅବସ୍ଥାର ଉନ୍ନତି କରିବାର ଉଦ୍ଦେଶ୍ୟରେ କନିଷ୍ଠ ଅଧିକାରୀ ପ୍ରବୃତ୍ତ ହେଲେ ତାହାର ପ୍ରାକୃତ ଭାବସମୂହ ତାହାକୁ ପରିତ୍ୟାଗ କରେ। ସେତେବେଳେ ଭଜନୀୟ ବସ୍ତୁରେ ପ୍ରୀତି ସେବା, ଭଗବତ ଭକ୍ତଙ୍କଠାରେ ପ୍ରେମାନୁଗା ମିତ୍ରତା, ଅନଭିଜ୍ଞ ମଙ୍ଗଳାକାଂକ୍ଷୀର ପ୍ରତି ପ୍ରେମାନୁଗା ମିତ୍ରତାର ଫଳରେ ତତ୍ତ୍ୱ ଧର୍ମରେ ପ୍ରବେଶ ଅଧିକାର ଦେବା ପାଇଁ ଅଲୌକିକ ବଦାନ୍ୟତା ଏବଂ ତଦ୍ ବିଦ୍ୱେଷୀ ଜନର ବିରୋଧୀ ଭାବର ପ୍ରତି ନିରୁତ୍ସାହିତ କରିବାର ପାଇଁ ତାହାର ସହିତ ଅସହଯୋଗ ମୂଳା ଉପେକ୍ଷା ବା ସହଯୋଗ ବିତୃଷ୍ଣା ଓ ଅନୁପଯୋଗିତା ପ୍ରଦର୍ଶନ ମୁଖରେ ଶାସନ ରୂପା ହିତାକାଂକ୍ଷା ଦେଖାଯାଏ। ମଧ୍ୟମ ଅଧିକାରରେ ଅବସ୍ଥିତ ହୋଇ ଯେତେବେଳେ ଭଜନର ପରିପକ୍ୱ ଅବସ୍ଥା ଦୃଷ୍ଟ ହୁଏ, ସେତେବେଳେ ବୈଭବ ପ୍ରକାଶ ବିଶେଷର ଅନ୍ତର୍ଯାମିତ୍ୱ ଓ ପ୍ରାକୃତ ଜନ୍ମ ଉପଯୋଗୀ ଉପଲବ୍ଧିର ଆଧାର ବିଗ୍ରହ ଅର୍ଚ୍ଚାଙ୍କୁ ଭଗବତ ଅବତାରର ଶ୍ରେଣୀ ବିଚାରରେ ବୈଭବ ପ୍ରକାଶର ଭାବ ସମୂହରେ ପରିପ୍ଲୁତ ହୁଅନ୍ତି। ବୈଭବ ପ୍ରକାଶ ସମୂହ ବ୍ୟୂହ ଅନ୍ତର୍ଗତ ଏବଂ ବ୍ୟୂହ ପରତତ୍ତ୍ୱ ବାସୁଦେବଙ୍କଠାରେ ଅବସ୍ଥିତ ଏବଂ ବାସୁଦେବ ପରାତ୍ପର ତତ୍ତ୍ୱ ସ୍ୱୟଂ ପ୍ରକାଶ ତତ୍ତ୍ୱରେ ଅବସ୍ଥିତ ଏବଂ ସ୍ୱୟଂ ପ୍ରକାଶ ତତ୍ତ୍ୱ ସ୍ୱୟଂ ରୂପ ତତ୍ତ୍ୱ ପରମ ପରାତ୍ପର ଅଦ୍ୱୟ ଜ୍ଞାନ ବ୍ରଜନନ୍ଦଙ୍କଠାରେ ଅବସ୍ଥିତ। ଏହି ସକଳ କଥାର ଉପଲବ୍ଧି ହୁଏ। ଚିତ୍ ଜଗତର ଅନ୍ୱୟ ସେବନ୍ମୁଖତାରେ ପ୍ରପଞ୍ଚରେ ଆଗତ।
ବହିର୍ମୁଖ ଜଗତ ବଦ୍ଧ ଜୀବକୁ ଭୋଗୀ ସଜେଇ ଭୋଗୀର ସେବାରେ ଉନ୍ମାଦ ପରି ଭାବ ପ୍ରଦର୍ଶନ କରେ। ବଦ୍ଧ ଜୀବର ପ୍ରକୃତ ମୁକ୍ତି ବାସନା ଭଗବତ ପାଦପଦ୍ମ ସେବାରେ ଉତ୍ତରୋତ୍ତର ଉନ୍ନତିର ଉପରେ ନିର୍ଭର କରେ। ଅର୍ଚ୍ଚା ବ୍ୟତୀତ ଇତର ପ୍ରାକୃତ ବସ୍ତୁରେ ଜୀବର ଭୋଗ ପ୍ରବୃତ୍ତି ପ୍ରବଳା। ସେଥିପାଇଁ ଭଗବତ ଅର୍ଥେ ଅଖିଳ ଚେଷ୍ଟାପର ହୋଇ ଯେ ପ୍ରାଥମିକ ଚେଷ୍ଟା, ତାହା ହିଁ ଭକ୍ତର ପ୍ରାକୃତ ଅଧିକାରର ଇତର ବସ୍ତୁ ପରିହାର କରି ପୂଜ୍ୟର ସମ୍ବର୍ଦ୍ଧନରେ ଯତ୍ନ। ଯେଉଁ କାଳରେ ତାର ଅଦ୍ୱୟ ଜ୍ଞାନ ତତ୍ତ୍ୱର ବୈଶିଷ୍ଟ୍ୟ ପ୍ରତୀତିରେ ଚିନ୍ମୟ ଭେଦ ଉପଲବ୍ଧି ହୁଏ, ସେତେବେଳେ ସେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ଅନୁସନ୍ଧାନ କରିବାକୁ ଯାଇ କେବଳ ଅଦ୍ୱୈତବାଦୀର ପ୍ରାକୃତ ବିଚାରରେ ଔଦାସୀନ୍ୟ ଲାଭ କରନ୍ତି ଏବଂ ନ୍ୟୁନାଧିକ ଶୁଦ୍ଧ ଦ୍ୱୈତ ବିଚାରରେ ଶୁଦ୍ଧାଦ୍ୱୈତ ବିଚାର, ଦ୍ୱୈତାଦ୍ୱୈତ ବିଚାର ଏବଂ ବିଶିଷ୍ଟାଦ୍ୱୈତ ବିଚାରର ଅସମ୍ପୂର୍ଣ୍ଣତା ଲକ୍ଷ୍ୟ କରି ସଂଖ୍ୟାଗତ ହେୟତା ପରିତ୍ୟାଗ ପୂର୍ବକ ଅଚିନ୍ତ୍ୟ ଭେଦାଭେଦବାଦର ବିଚାରରେ ପ୍ରତିଷ୍ଠିତ ହୋଇ ଶ୍ରୀ ଚୈତନ୍ୟ ଦାସ୍ୟର ସର୍ବଚିତ ସୁଷ୍ଠୁ ସମନ୍ୱୟତା ଏବଂ ମାୟାବାଦୀ କୁତାର୍କିକ କର୍ମନିଷ୍ଠମାନଙ୍କର କୁଚିନ୍ତାର ବିରୋଧ ଆଚରଣ ପୂର୍ବକ ସେମାନଙ୍କର ଅନାତ୍ମ ପ୍ରତୀତି ପରିହାର କରିବାରେ ସମର୍ଥ ହୁଅନ୍ତି। ଅଦ୍ୱୟ ଜ୍ଞାନଙ୍କଠାରେ ଭାବରାହିତ୍ୟ ବର୍ତ୍ତମାନ। ଏହି ପ୍ରାପଞ୍ଚିକ ବିଚାର ତାର ନିରପେକ୍ଷତା ହେଲେ ଆଉ ତାହାକୁ କ୍ଲେଶ ପ୍ରଦାନରେ ସମର୍ଥ ହୁଅନ୍ତି ନାହିଁ। ଭଗବତ ଭକ୍ତିରେ ନିଜ ଫଳଭୋଗମୟ ଯତ୍ନ ନାହିଁ। ନିର୍ଭେଦ ବ୍ରହ୍ମାନୁସନ୍ଧାନମୂଳକ ଜଡ଼ତ୍ୱ ଲାଭ ରୂପ କୈବଲ୍ୟ ନାହିଁ। ଏହିପରି ଭାବରେ ତିନି ପ୍ରକାର ଭକ୍ତଙ୍କର କଥା କହିଲେ। ବର୍ତ୍ତମାନ ଗୋଟିଏ ସାବଧାନରେ ଭଲ ଶୁଣିବାକୁ ପଡ଼ିବ। ତିନି ପ୍ରକାର ଭକ୍ତ କଥା କୁହାଗଲା, ଉତ୍ତମ, ମଧ୍ୟମ, କନିଷ୍ଠ। କନିଷ୍ଠ ଅଧିକାରୀ ଅପରାଧ ଅତି ସହଜରେ କରିବ, କାହିଁକିନା ତାର କିଛି ଶାସ୍ତ୍ର ଜ୍ଞାନ ନାହିଁ କି ଅନୁଭବ ନାହିଁ, ଖାଲି ନୂଆ ନୂଆରେ ଭକ୍ତି କରୁଛି, କିଛି ଜଣା ନାହିଁ, ତେଣୁ ସିଏ ଅପରାଧ କରିବା ସୁନିଶ୍ଚିତ। ଯଦି ମଧ୍ୟମ ଅଧିକାରୀ ଏବଂ ଉତ୍ତମ ଅଧିକାରୀମାନଙ୍କର ଆନୁଗତ୍ୟରେ ସିଏ ସେବା ଶିକ୍ଷା ନ କରେ, ଭକ୍ତି ଯାଜନ ନ କରେ, ତାହେଲେ ସିଏ ଅପରାଧ କରିବ, ଅପରାଧ କରି ପତନ ହେଇଯିବ। କିନ୍ତୁ ମଧ୍ୟମ ଅଧିକାରୀର ଅପରାଧ ସହଜରେ ହେବନି। ମଧ୍ୟମ ଅଧିକାରୀ ଜାଣିଛି କାହା ପାଖରେ କେମିତି ବ୍ୟବହାର କରିବା କଥା, କିନ୍ତୁ କନିଷ୍ଠ ଅଧିକାରୀ ବ୍ୟବହାର ଜ୍ଞାନ ନାହିଁ, ତେଣୁ ସିଧା ସେ ଅପରାଧ କରି ପତନ ହେଇଯିବ ତାର। କିନ୍ତୁ ମଧ୍ୟମ ଅଧିକାରୀ ସହଜରେ ଅପରାଧ ହେବନି, କାହିଁକି ସେ ଜାଣିଛି କାହା ପାଖରେ କିଭଳି ବ୍ୟବହାର କଲେ ଠିକ୍ ହେବ। କାହିଁ ତେଣୁକରି ଚାରି ଜଣ ପାଖରେ ଚାରି ପ୍ରକାର ବ୍ୟବହାର, ଈଶ୍ୱରେ ପ୍ରେମ, ଭକ୍ତଙ୍କ ଠାରେ ମୈତ୍ରୀ ଏବଂ ବାଳିଶଠାରେ କୃପା, ଆଉ ବିଦ୍ୱେଷୀ ପାଖରେ ଉପେକ୍ଷା। ତେଣୁ ଏଭଳି କଲେ ତାର ଅପରାଧ ହେବନି। ଆଉ ଉତ୍ତମ ଅଧିକାରୀ ତ ଅପରାଧ ପ୍ରଶ୍ନ ଉଠୁନି, ଉତ୍ତମ ଅଧିକାର ପ୍ରଶ୍ନ ଉଠୁନି, କାହିଁକି ସେ ସମସ୍ତ ଭଗବାନ ଦର୍ଶନ କରିବ, ଆଉ କାହାକୁ ତ ଖରାପ ଭାବିନି, ଅପରାଧ କରିବା ନାହିଁ। କିନ୍ତୁ କନିଷ୍ଠ ଅଧିକାରୀ ଅପରାଧ କରି ପତନ ହେବାର ସମ୍ଭାବନା ବାହାରେ। ତେଣୁ ଏଠାରେ ଗୋଟିଏ ଭାଗବତର ଗୋଟେ ଦୃଷ୍ଟାନ୍ତ ହେଉଛି। ଭାଗବତର ଅଷ୍ଟମ ସ୍କନ୍ଧରେ ଉଦାହରଣ ଦିଆଯାଇଛି ପ୍ରାକୃତ ଅଧିକାରୀ, କନିଷ୍ଠ ଅଧିକାରୀ ଅପରାଧ କରି କିଭଳି ପତିତ ହୁଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜା ନାମ ଜଣେ ରାଜା ଥିଲେ। ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ, ମହାରାଜା। ସିଏ ଯାଇକରି ତାଙ୍କର ବୈରାଗ୍ୟ ଆସିଲା। ବୈରାଗ୍ୟ ଆସିଲା ପରେ ରାଜ୍ୟ ପରିତ୍ୟାଗ କରି ଭଜନ କରିବାକୁ ଗଲେ। ଭଜନ ମନ୍ଦରଗିରି ପର୍ବତରେ ଯାଇକରି ଭଜନ କଲେ। ଭଜନ କରିବା ସମୟରେ କ'ଣ ହେଲେ, ସେତେବେଳେ ଶାଳଗ୍ରାମ ଅର୍ଚ୍ଚନ କରୁଛନ୍ତି। ଆମର ମନ୍ଦିର ଯେଭଳି ଶାଳଗ୍ରାମ ଅର୍ଚ୍ଚନ କରୁ, ସେ ମଧ୍ୟ ଶାଳଗ୍ରାମ ଅର୍ଚ୍ଚନ କରୁଥିଲେ। ଶାଳଗ୍ରାମ ଅର୍ଚ୍ଚନ କରିବା ସମୟରେ ହଠାତ୍ ଆସି ଅଗସ୍ତ୍ୟ ମୁନି ପହଞ୍ଚିଲେ। ଅଗସ୍ତ୍ୟ ମୁନି ପହଞ୍ଚିଲା ପରେ ସିଏ ଶାଳଗ୍ରାମ ଅର୍ଚ୍ଚନ କରୁଛନ୍ତି, କିନ୍ତୁ ଅଗସ୍ତ୍ୟ ମୁନିଙ୍କୁ ଦେଖି ସତ୍କାର କଲେନି, ତାଙ୍କୁ ନମସ୍କାର କଲେନି, ଦଣ୍ଡବତ କଲେନି, ପଚାରିଲେନି ବିଲକୁଲ। ସେତେବେଳେ ଅଗସ୍ତ୍ୟ ମୁନି ଭାବିଲେ, ଇଏ କିଏ ମୁଁ ଜାଣିଛି ଭଲ ଭାବରେ, ଆଜି ପର୍ଯ୍ୟନ୍ତ ପରମ ବିଷୟ ଥିଲା, ବିଷୟ ଭୋଗ କରିକରି ରାଜ୍ୟ ଶାସନ କରିକି ଥିଲା, ଏବେ କେତେ ଦିନ ହେଲା ଆସିକରି ଏଇ ଗୁମ୍ଫାରେ ବସିକରି ଭଗବାନଙ୍କର ଅର୍ଚ୍ଚନ କରୁଛି, ଆଉ ନିଜକୁ ବର୍ତ୍ତମାନ ପରମ ଭକ୍ତ ଭାବିଲାଣି କି ସାଧୁମାନେ ଆସିଲେ କିଭଳି ବ୍ୟବହାର କରିବା ତାଙ୍କର ଜ୍ଞାନ ନାହିଁ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ଅଗସ୍ତ୍ୟ ମୁନି ଆସିଲେ, ଇଏ ଆଉ ତାଙ୍କର ସତ୍କାର କରୁନାହାନ୍ତି, ତାଙ୍କୁ ଦଣ୍ଡବତ ପ୍ରଣାମ କରୁନାହାନ୍ତି କି ଆଜ୍ଞା ଆସନ୍ତୁ ବସନ୍ତୁ, କିଛି ହେଲେ କହୁନି, କେଉଁଠୁ ଆସିଲେ କ'ଣ ପଚାରୁନାହାନ୍ତି ବିଲକୁଲ। ତାଙ୍କୁ ଦେଖୁଛନ୍ତି, କିଛି କହୁନାହାନ୍ତି, କେବଳ ଘଣ୍ଟା ବଜେଇକିରି ଅର୍ଚ୍ଚନ ଚଲେଇଛନ୍ତି। ସେ ଅଗସ୍ତ୍ୟ ମୁନି ଭାବିଲେ, ଇଏ ତାର କିଛି ଭକ୍ତି ଭାବ କିଛି ନାହିଁ, କିଛି ଜାଣିନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ନିଜକୁ ବଡ଼ ବୈଷ୍ଣବ ମନେ କରି କେଉଁ ସାଧୁ ଆସିଲେ କାହାକୁ ମାନିବନି, କିଛି କରିହେବନି, ବଡ଼ ଭକ୍ତ ଭଳିଆ ଆଉ ଅର୍ଚ୍ଚନ ଦେଖାଉଛି। ତେଣୁ କ'ଣ ନା ଆର ବ୍ୟବହାର କ'ଣ, ଯେମିତି ଗଜମୂର୍ଖ ଭଳିଆ ବ୍ୟବହାର। ଗଜମୂର୍ଖ ଅର୍ଥାତ୍ ଗଜମୂର୍ଖ ବୋଲି କହୁନାହାନ୍ତି, ଏଇଟା ଗଜମୂର୍ଖ ବୋଲି କହୁନାହାନ୍ତି, ଅର୍ଥାତ୍ ହାତୀର ବୁଦ୍ଧି କମ୍, ବଳ ବେଶୀ କିନ୍ତୁ ବୁଦ୍ଧି କମ୍। ହାତୀର ବଳ କମ୍, ବଳ ବେଶୀ କିନ୍ତୁ ବୁଦ୍ଧି କମ୍। ସିଂହ ବାଘର ବଳ କମ, ବୁଦ୍ଧି ବେଶୀ। ତେଣୁ ସେମାନେ ହାତୀକି ମାରିଦେବେ ଚତୁରରେ, କିନ୍ତୁ ବଳରେ ମାରିପାରିବେନି। ହାତୀ ଯଦି ଶୁଣ୍ଡରେ ପଡ଼ି ପିଟିକି ମାରିଦେଲେ ମରିଯିବେ ବାଘ ଆଉ ସିଂହ ଯଦି ଶୁଣ୍ଡରେ ମୋଡ଼ିକି ଶୁଣ୍ଡରେ ପଡ଼ିଗଲେ ପିଟିକି ମାରିଦେବେ, କିନ୍ତୁ ସହଜରେ ହାତୀ ବାଘ ସିଂହ ଧରିପାରିବେନି, କାରଣ ସେମାନେ ଏତେ ଚାଲାକି ଚତୁର, ଡେଇଁକି ଯାଇକିରି ଠିକ୍ ମର୍ମ ଜାଗା ଧରି ଆକ୍ରମଣ କରିଦେବେ। ତେଣୁକରି ବାଘ ଆଉ ସିଂହକୁ ହାତୀ ଆକ୍ରମଣ କରିପାରିବେନି, କିନ୍ତୁ ହାତୀ ବାଘ ସିଂହ ହାତୀ ଆକ୍ରମଣ ମାରିଦେବେ ସେମାନେ, କାହିଁକିନା ହାତୀର ବଳ ବେଶୀ ବୁଦ୍ଧି କମ୍, କିନ୍ତୁ ବାଘ ସିଂହର ବୁଦ୍ଧି ବେଶୀ ବଳ କମ୍। ତେଣୁ ଏଠାରେ କ'ଣ ଯେ ହାତୀର ବୁଦ୍ଧି କମ୍ କୁହାଯାଏ, ତେଣୁ ଗଜମୂର୍ଖ ଭଳିଆ। ତେଣୁ ମହାପ୍ରଭୁ ମଧ୍ୟ ଯେତେବେଳେ ଦକ୍ଷିଣ ଭାରତ ଯାଇଥିଲେ କହିଛନ୍ତି, ଉଦାହରଣ ଦେଇ କହିଛନ୍ତି। ତେଣୁ ହାତୀର ବୁଦ୍ଧି କମ୍। ତେଣୁ ଅଗସ୍ତ୍ୟ ମୁନି କ'ଣ ଭାବିଲେ, ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଙ୍କର ବ୍ୟବହାର ଜ୍ଞାନ ନାହିଁ, ନିଜକୁ ପରମ ଭକ୍ତ ମନେ କରି ବଡ଼ ଅର୍ଚ୍ଚକ ମନେ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି। ତେଣୁ ସାଧୁମାନଙ୍କୁ କିଭଳି ସମ୍ମାନ କରାଯାଏ, ତାଙ୍କର ବ୍ୟବହାର ଜ୍ଞାନ ନାହିଁ, ଅପରାଧ ହେଉଛି। ତେଣୁକରି ଆଙ୍କୁ ଯଦି ବର୍ତ୍ତମାନ ସୁଧାର ନ କଲେ ଆହୁରି ଆଙ୍କର ପତନ ହେବ ବେଶୀ। ତେଣୁ କ'ଣ କଲେ ନା, ତୁମେ ରାଜା ଥିଲ, ବର୍ତ୍ତମାନ କିଛି ଦିନ ହେଲା ଆସିକିରି ଭଜନ କରୁଛ, ଏଇଟା ଠିକ୍ ଅଛି, କିନ୍ତୁ ଭଜନ କରି ନିଜକୁ ବଡ଼ ଦେଖାଇଲେ ହେବନି, କିଭଳି ଭଜନ କରିବା କଥା ସେ ବିଷୟ ଜାଣିବା ଦରକାର। କିନ୍ତୁ ତୁମର ବ୍ୟବହାର ଦେଖିଲେ ଜଣାପଡ଼ୁଛି ତୁମ ପ୍ରକୃତ ଭକ୍ତ ହେଇନ ଆହୁରି। ତୁମ ବ୍ୟବହାର ଦେଖିଲେ ହାତୀ ଭଳିଆ ଜଣାପଡ଼ୁଛି। ହାତୀ ଯେଭଳି ମୂର୍ଖ, ଗଜମୂର୍ଖ, ତାକୁ କିଛି ଜଣା ନାହିଁ, ସେଇଭଳି ତୁମର ବୁଦ୍ଧି ହାତୀ ଭଳିଆ, ତେଣୁ ତୁମେ ହାତୀ ହେଇଯାଅ କହିଲେ। ତେଣୁ ସେଇ ଅଗସ୍ତ୍ୟ ମୁନିଙ୍କର ଅଭିଶାପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତୀ ହେଇଗଲେ। ସେଇ ହାତୀ ହେଲା ପରେ ଆଉ ଥରେ ସିଏ ବୁଝିଲେ, ହେ ମହାରାଜ ମୋର ଭୁଲ ହେଇଗଲା, ଆପଣ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ, ଅପରାଧ ହେଇଗଲା, ମୋତେ ଅଭିଶାପ କାହିଁକି ପ୍ରଦାନ କଲେ? ସେତେବେଳେ ଅଗସ୍ତ୍ୟ ମୁନି କହିଲେ, ଅପରାଧ ଦିଆହେଲାଣି ନୁହେଁ, ସେ କାମ ଦେବ, କିନ୍ତୁ ଯେହେତୁ ତୁମେ କ୍ଷମା ପ୍ରାର୍ଥନା କଲ, ତେଣୁକରି ତୁମର ଉଦ୍ଧାର ହେଇଯିବ। କ'ଣ? ସାକ୍ଷାତ ଭଗବାନ ଆସିକି ତୁମ ଉଦ୍ଧାର କରିବେ। ତେଣୁ ଭଗବାନଙ୍କୁ ଆସି ଯେତେବେଳେ ଗଜେନ୍ଦ୍ରକୁ, ସେ ଗଜେନ୍ଦ୍ର ଏଇ ଯେଉଁ ଇନ୍ଦ୍ର, ସେ ରାଜା ଥିଲେ ପୂର୍ବରୁ, କିନ୍ତୁ ଏ ଅଗସ୍ତ୍ୟ ମୁନିଙ୍କ ଅଭିଶାପରେ ହାତୀ ହେଇଗଲେ। ତେଣୁ ଦେଖନ୍ତୁ, କନିଷ୍ଠ ଅଧିକାରୀ ଅପରାଧ କରିବାର ବହୁ ସମ୍ଭାବନା। ତେଣୁ ବୈଷ୍ଣବମାନଙ୍କୁ ନ ମାନିକି ଅପରାଧ କଲେ କ'ଣ ପତନ ହେଇଯିବ। ତେଣୁ କିନ୍ତୁ ମଧ୍ୟମ ଅଧିକାରୀ କ'ଣ କରିବେ, ଯଦି ପୂଜା କରୁଛନ୍ତି କ'ଣ କରୁଛନ୍ତି ହେଲେ ଯଦି ବୈଷ୍ଣବ ସାଧୁ ପଳେଇ ଆସିଲେ ପୂଜା ଫୂଜା ଛାଡ଼ିଗଲେ ଦଣ୍ଡବତ କରିଦେବେ, ଅପରାଧ ହେବନି। କିନ୍ତୁ କନିଷ୍ଠ ଅଧିକାରୀ ଘଣ୍ଟା ଫଣ୍ଟା ବନ୍ଦ କରିବେନି କେବେ, କାହିଁକିନା ମୁଁ ତ ଅର୍ଚ୍ଚନ କରୁଛି, ସେ ନିଷ୍ଠା ଦେଖେଇକିରି ସାଧୁ ବୈଷ୍ଣବ ମୁଁ ବଡ଼ ପୁରା ନିଷ୍ଠାର ସହିତ ଲୋକକୁ ଦେଖାଇବା ପାଇଁ, ଲୋକକୁ ଦେଖାଇବା ପାଇଁ ନିଷ୍ଠା ଦେଖାଇବ, କିନ୍ତୁ କାହିଁକି ନା ପ୍ରକୃତ ନିଷ୍ଠା କ'ଣ ଜାଣିନାହାନ୍ତି। ଲୋକକୁ ଦେଖାଇବା ପାଇଁ ମୁଁ ବଡ଼ ଭକ୍ତ କେତେ ନିଷ୍ଠାରେ କରୁଛି ବୋଲି, କିନ୍ତୁ ଆଧାରରେ ଅପରାଧ ହେଇଛି ସେ ଜାଣିନାହାନ୍ତି। ତେଣୁ କନିଷ୍ଠ ଅଧିକାରୀ ଗୋଟେ ନିଷ୍ଠା କ'ଣ, ଖାଲି ଭଗବାନଙ୍କର ପ୍ରତି, କିନ୍ତୁ ସାଧୁ ବୈଷ୍ଣବ କିଛି ମାନିବନି, ତାଙ୍କୁ ସତ୍କାର କରିବେନି, ତାଙ୍କୁ ଦଣ୍ଡବତ କରିବେନି, ତାଙ୍କୁ ସେବା କରିବେନି, ଆଉ କାହାକୁ ତ ମାନିବେନି, ଆଉ ନ ଅନ୍ୟ ସେ ଲୋକ ହେଇଛି, ଆଉ ନା ଭକ୍ତ ନାହିଁ କି କାହା ଅନ୍ୟ କାହାକୁ ନାହିଁ। ତେଣୁ ଏଠାରେ ଆମକୁ ଦୃଷ୍ଟାନ୍ତରେ ଶିକ୍ଷା ଦେଉଛନ୍ତି ଯେ କନିଷ୍ଠ ଅଧିକାରୀରେ ପତନ ହେଇଯିବ ଯେ ସାବଧାନ ନ ରହିଲେ। ସାବଧାନ ରହିବାକୁ ପଡ଼ିବ, କାହିଁକିନା ସିଏ ଭକ୍ତମାନଙ୍କୁ ସମ୍ମାନ କରିବନି, ଆଉ କାହାକୁ ସମ୍ମାନ କରିବନି, ତାପରେ ଅପରାଧ ଶୀଘ୍ର ହେଇଯିବ ତା ଦ୍ୱାରା, ତେଣୁ ତାର ପତନ। କିନ୍ତୁ ମଧ୍ୟମ ଅଧିକାରୀ ହେବନି, ମଧ୍ୟମ ଅଧିକାରୀର ଅପରାଧ ସହଜରେ ହେବନି। କାହିଁକି? ମଧ୍ୟମ ଅଧିକାରୀ ଭଗବାନଙ୍କ ଠାରେ ପ୍ରେମ ରହିଛି, କିନ୍ତୁ ତଦ୍ ଅଧୀନ ଅର୍ଥାତ୍ ଭକ୍ତଠାରେ ମିତ୍ରତା ଅଛି। ଅର୍ଥାତ୍ ଭକ୍ତ ଯଦି କେହି ଆସେ ଅର୍ଚ୍ଚନ କରୁଛି ବା ଭଗବାନ ପୂଜା କରୁଛି ବା କୌଣସି ସେବାରେ ନିଯୁକ୍ତ ଅଛି, ସେହି ସମୟରେ କୌଣସି ଗୁରୁଦେବ ଆସିଗଲେ ବା ବୈଷ୍ଣବ ଆସିଗଲେ, କୌଣସି ସାଧୁ ଆସିଗଲେ, ଯିଏକି ତାଙ୍କ ଅପେକ୍ଷା ଶ୍ରେଷ୍ଠ, ଯଦି ଆସିଗଲେ ଅର୍ଚ୍ଚନ କଲେ ମଧ୍ୟ ଅର୍ଚ୍ଚନ ଫର୍ଚ୍ଚନ ବନ୍ଦ କରି ବା ଅନ୍ୟ କୌଣସି ଠାକୁରଙ୍କର ଯେକୌଣସି ସେବାରେ ଥିଲେ ମଧ୍ୟ ସିଧା ଯାଇକରି ତାଙ୍କୁ ସତ୍କାର କରିବେ, ସତ୍କାର କରିବେ, ଦଣ୍ଡବତ ପ୍ରଣାମ କରିବେ, କେଉଁଠୁ ଆସିଲେ କ'ଣ ପଚାରିବେ, ତାଙ୍କୁ ସତ୍କାର ପୂଜା କରିବେ, ତାଙ୍କୁ ସନ୍ତୁଷ୍ଟ କରିବେ, ଯାହାଦ୍ୱାରା ମଧ୍ୟମ ଅଧିକାରୀ ଅପରାଧ ହେବନି। କିନ୍ତୁ କନିଷ୍ଠ ଅଧିକାରୀ ଅପରାଧ କରିଦେବ। ତେଣୁ ଆମମାନଙ୍କ ଶିକ୍ଷା ପାଇଁ ଭାଗବତର ଅଷ୍ଟମ ସ୍କନ୍ଧରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଅଗସ୍ତ୍ୟ ମୁନି ଆସିଲେ, ଖାଲି ଅର୍ଚ୍ଚନରେ ନିଷ୍ଠା ଦେଖାଇଲେ, କିନ୍ତୁ ଆସି ତାଙ୍କୁ ଦଣ୍ଡବତ ପ୍ରଣାମ କଲେନି, ସତ୍କାର କଲେନି, ଯାହାଦ୍ୱାରା ତାଙ୍କ ନିକଟରେ ଅପରାଧ ହେଲା। ସେ ରାଗି ତାଙ୍କୁ ଶିକ୍ଷା ପାଇଁ ଅଭିଶାପ ଦେଲେ। ଯେଉଁ ଅଭିଶାପ ଫଳରେ କ'ଣ ହେଲା, ତାଙ୍କର ଅଧୋଗତି ହେଲା, ସେ କ'ଣ ହେଲେ, ହାତୀ ହେଇଗଲେ।
ଆଉ ଯେଉଁ ହାତୀ ବି ଇଏ ଗ୍ରାହ କୁମ୍ଭୀର ଆକ୍ରମଣ କଲା ପରେ ଭଗବାନ ଆସି ରକ୍ଷା କଲେ, ବୁଝିଲେ। ଏଇ ଯେଉଁ ଗଜରାଜ କେମିତି ହେଇଥିଲେ? ଏଇ ଅପରାଧ କରିକି ଅଗସ୍ତ୍ୟ ମୁନିଙ୍କ ଅଭିଶାପରେ। ଆଉ ଯେଉଁ ଗଜରାଜ ଯେଉଁ ଆକ୍ରମଣ କରିକିରି ଉଦ୍ଧାର କରାଇଲେ, ସେ ଯେଉଁ ଗ୍ରାହ କୁମ୍ଭୀର ମଧ୍ୟ ହେବାର କାରଣ ଅଛି ଅପରାଧ। ଯେଉଁ ସିଏ ତୁମ କୁମ୍ଭୀର ହେବାର କାରଣ ମଧ୍ୟ ଅଛି। କୁମ୍ଭୀର ସିଏ କାହିଁକି ହେଲେ, ସେ ମଧ୍ୟ ଅଷ୍ଟମ ସ୍କନ୍ଧରେ କୁହାହେଇଛି ଭାଗବତରେ ନା। ସିଏ ଥିଲେ ଦେବଳ ମୁନି, ଇଏ ସିଏ ଥିଲେ ହୁ ହୁ ନାମ ଗନ୍ଧର୍ବ। ହଁ ହଁ, କୁମ୍ଭୀର କ୍ରୋକୋଡାଇଲ୍। ତେଣୁ ଏ ଯେଉଁ କୁମ୍ଭୀର ହେଇଥିଲେ, ଯେଉଁ ଯିଏକି ଗଜରାଜ ଯେଉଁ ଆକ୍ରମଣ କଲେ, ସିଏ ମଧ୍ୟ ପୂର୍ବରୁ କିଏ ଥିଲେ? ହୁ ହୁ ନାମକ ଗନ୍ଧର୍ବ, ଯେଉଁ ସ୍ୱର୍ଗରେ ରହନ୍ତି ଅପ୍ସରାମାନଙ୍କ ସହିତ। ସ୍ୱର୍ଗରେ ଦୁଇ ପ୍ରକାର ଗନ୍ଧର୍ବ ଅଛନ୍ତି। ଯେଉଁ ଗନ୍ଧର୍ବମାନେ ନାଚ ଗାନ କରିକିରି ହସେଇକିରି ଦେବରାଜ ଇନ୍ଦ୍ରକୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ସ୍ୱର୍ଗରେ ଦୁଇ ପ୍ରକାର ଗନ୍ଧର୍ବ, ଗୋଟେ ହା ହା ଆଉ ଗୋଟେ ହୁ ହୁ। ଅର୍ଥାତ୍ କୌଣସି ହାସ୍ୟରସ ମାନେ ଦେବତାମାନେ ଇନ୍ଦ୍ରଙ୍କର ଖୁସି କରିବା ପାଇଁ ଯେଉଁମାନେ ହା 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 ହସିବେ ତାଙ୍କୁ ହା ହା ହୁ ହୁ ଗନ୍ଧର୍ବ, ହୁ ହୁ ଗନ୍ଧର୍ବ। ଆଉ ଯେଉଁମାନେ ହା ହା କହିବେ ସେମାନେ ହା ହା ଗନ୍ଧର୍ବ। ଇଏ ଏମାନେ ହୁ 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 କରି ହସିବେ। ତେଣୁ ହସିବାର ମଧ୍ୟ ବିଭିନ୍ନ ପ୍ରକାର ଅଛି ନା, ହସିବାର ବିଭିନ୍ନ ପ୍ରକାର ଅଛି। କିଏ ହୁ ହୁ କରି ହସିବେ ଆଉ କିଏ ହା ହା କରି ହସିବେ। ତେଣୁ ଯିଏ ହା ହା ହସିବେ ସେ ହା ହା ଗନ୍ଧର୍ବ, ଆଉ ଯିଏ ହୁ ହୁ କରି ହସିବେ ହୁ ହୁ ଗନ୍ଧର୍ବ। ଏଭଳି ହସେଇକିରି ଦେବରାଜ ଇନ୍ଦ୍ର ଏବଂ ଦେବତାମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଏଇ ହୁ ହୁ ଗନ୍ଧର୍ବ କ'ଣ ଦିନେ ମନ୍ଦାକିନୀ ଆସିଥିଲେ ସ୍ୱର୍ଗର। ସ୍ୱର୍ଗର ଯେଉଁ ଗଙ୍ଗାକୁ ମନ୍ଦାକିନୀ, ଗଙ୍ଗାର ତିନିଟା ନାଁ ତିନି ଜାଗାରେ, ଗୋଟେ ଗଙ୍ଗା କିନ୍ତୁ ତିନି ଜାଗାରେ ତିନିଟା ନାଁ। ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟଲୋକରେ ଆମ ନିକଟରେ ଗଙ୍ଗା, ଆଉ ପାତାଳରେ ଭୋଗବତୀ। ପାତାଳ ଗଲେ ଗଙ୍ଗା ଯେତେବେଳେ ପାତାଳଗାମୀ ସେତେବେଳେ ଭୋଗବତୀ, ଯେତେବେଳେ ମର୍ତ୍ତ୍ୟଲୋକରେ ଅଛନ୍ତି ଗଙ୍ଗା, ଆଉ ଯେତେବେଳେ ସ୍ୱର୍ଗରେ ରହିଛନ୍ତି ସେତେବେଳେ ମନ୍ଦାକିନୀ। ତେଣୁ ଏଇ ହୁ ନାମକ ଗନ୍ଧର୍ବ ସ୍ୱର୍ଗର ମନ୍ଦାକିନୀରେ ଥିଲେ, ଜଳକ୍ରୀଡ଼ା କରୁଥିଲେ। ତେଣୁ ଏଇ ହୁ ହୁ ନାମକ ଗନ୍ଧର୍ବ ସ୍ୱର୍ଗର ଅପ୍ସରାମାନଙ୍କ ସହିତ ସେ ମନ୍ଦାକିନୀ ନଦୀରେ ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ଦେବଳ ମୁନି ଆସି ଜଳ ତର୍ପଣ କରୁଥିଲେ। ଦେବଳ ମୁନି ଆସି ଜଳ ତର୍ପଣ କରୁଥିଲେ। ସେହି ସମୟରେ ଯେହେତୁ ସ୍ୱର୍ଗରେ ଦେବତାମାନଙ୍କୁ ଏବଂ ଇନ୍ଦ୍ରଙ୍କୁ ପରିହାସ କରିବା ଅଭ୍ୟାସ ଅଛି, ତେଣୁ ଅଭ୍ୟାସ ସ୍ୱଭାବ ନୈବ ମୁଚ୍ୟତେ କୁହାଯାଇଛି। ସ୍ୱଭାବ ନୈବ ମୁଚ୍ୟତେ, ସ୍ୱଭାବ ସହଜେ ଛାଡ଼ିପାରିବେନି। ଜୀବର ଯେଉଁଟା ସ୍ୱଭାବ, ସ୍ୱଭାବ ସହଜେ ଛାଡ଼ିପାରିବେନି। ଯେଉଁ ଅଭ୍ୟାସ ହେଇଗଲା ସେ ଅଭ୍ୟାସ ଯିବାଟା କଷ୍ଟ। ତେଣୁକରି ଯଦି ମୁଚ୍ୟତ କିଞ୍ଚିତ କିଞ୍ଚିତ, ଆଉ ଯଦି ଚେଷ୍ଟା କରିବ କିଛିଟା ଯିବ, ପୁରା ଯିବନି। ଏ କୁକୁର ଯେମିତି ଲାଙ୍ଗଟା ଆଣିକି ନଳା ଭିତରେ ରଖିଲେ କେତେ କେତେ ବର୍ଷ ପର୍ଯ୍ୟନ୍ତ ରଖିଲେ ହେଲେ ସେ ସିଧା ହେଇଯିବ, ଯେତେବେଳେ କାଢ଼ିବ ଆଉ ଥରେ ବେଣ୍ଡ ହେଇଯିବ, ବୁଝିଲେ। ଜୀବର ମଧ୍ୟ ଯେଉଁ ସଂସ୍କାର, ଯେଉଁ ସ୍ୱଭାବଟା ସହଜରେ ଛାଡ଼ିପାରିବେନି। କେତେ ଚେଷ୍ଟା କଲେ କିଞ୍ଚିତ ମୁଚ୍ୟତେ, ଅର୍ଥାତ୍ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ, ଅର୍ଥାତ୍ ସ୍ୱଭାବ ଧୀରେ ଧୀରେ ଯିବ, ପୁରା ଯିବନି ସହଜରେ।
ଶନୈଃ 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 ଶନୈର୍ଗତି।
ହଁ, ଅନେକ ଦିନ ଲାଗିବ ତାକୁ, ସନେଇ ସନେଇ ଧୀରେ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଏଇ ହୁ ହୁ ଗନ୍ଧର୍ବର ଅଭ୍ୟାସ କ'ଣ ଥିଲା? ସ୍ୱର୍ଗରେ ଦେବରାଜ ଇନ୍ଦ୍ରଙ୍କୁ ଏବଂ ଦେବତାମାନଙ୍କୁ ହସାଇବାର ଅଭ୍ୟାସ ଥିଲା। ହସାଇବାର ଅଭ୍ୟାସ, ପରିହାସ କରିବାର, ସେ ପରିହାସ ଅଭ୍ୟାସ ତାଙ୍କର ଅଛି। ତେଣୁ ଦେଖିବେ ଯେଉଁମାନଙ୍କ ମଧ୍ୟ ଜୋକିଂ କରି ଅଭ୍ୟାସ ଅଛି, ସେ ଜୋକିଂ ଅଭ୍ୟାସ କରିକି ସମସ୍ତଙ୍କ ଜୋକିଂ କରି ଅସୁବିଧାରେ ପଡ଼ିବେ। ଅଭ୍ୟାସରେ ଏମିତି ପରିଣତ ହେଇଛେ ସେ ସମସ୍ତ କାହାକୁ ଛାଡ଼ିବେନି ଆଉ। ହେଲେ ଯେତେବେଳେ ମହତ୍ ଚରଣରେ ଅଭ୍ୟାସ ପରିହାସ କରିଦେ, ଅପରାଧ ହେଲେ ପତନ ହେବ। ତେଣୁ ଏଇ ହୁ ହୁ ଗନ୍ଧର୍ବ ଦେବଲୋକରେ ଦେବତାମାନଙ୍କୁ ଏବଂ ଦେବରାଜ ଇନ୍ଦ୍ରକୁ ହସାଇବାର ଅଭ୍ୟାସ ଅଛି, ପରିହାସ କରିବାର। ଆଉ ସେ ପରିହାସ କରି କରି ବର୍ତ୍ତମାନ ଆଜି ଆସିକିରି ମନ୍ଦାକିନୀ ନଦୀରେ ସ୍ୱର୍ଗର ଅପ୍ସରାମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ସେହି ସମୟରେ ଦେବଳ ମୁନି ଆସିକିରି ଜଳତର୍ପଣ କରୁଛନ୍ତି। ଜଳତର୍ପଣ କରି ଯେହେତୁ ତାଙ୍କର ଅଭ୍ୟାସ ଅଛି ପରିହାସ କରିବାର, ତେଣୁ ଦେବଳ ମୁନିକୁ ଯାଇ ପରିହାସ କରିବାକୁ ଲାଗିଲେ। କ'ଣ କଲେ ନା ପାଣି ଭିତରେ ବୁଡ଼ିକିରି ତାଙ୍କର ଗୋଡ଼କୁ ଧରିଦେଲେ। ପାଣି ଭିତରେ ବୁଡ଼ି ବୁଡ଼ି ଯାଇକିରି ତାଙ୍କର ଗୋଉଟାକୁ ଧରିଦେଲେ। ଗୋଉଟାକୁ ଯେତେବେଳେ ଧରିଦେଲେ ସେତେବେଳେ ଦେବଳ ମୁନି ଭାବିଲେ କୌଣସି ଜଳଚର ପ୍ରାଣୀ ତାଙ୍କୁ ଆକ୍ରମଣ କରିଦେଲା, କ'ଣ କୁମ୍ଭୀର କି କୌଣସି ଭୟଙ୍କର ଜଳଚର ଜୀବ କ'ଣ ଆସି ଆକ୍ରମଣ କଲା। ତେଣୁ ସେ ଡରିଗଲେ, ଡରିକିରି ଗୋଡ଼କୁ ଛିଞ୍ଚାଳିଲେ। ଛାଡ଼ିଲା ପରେ ସେତେବେଳେ ହୁ ହୁ ଗନ୍ଧର୍ବ ହସି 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 ପୁରା ପାଣି ଭିତରୁ ବାହାରିଲେ। ହୁ ହୁ କରିକିରି ଯେଉଁ ସ୍ୱର୍ଗ ଯେମିତି ହୁ ହୁ କରି ହସିବାର ଦେବଲୋକରେ ଦେବତାମାନଙ୍କ ସଭାରେ, ସେଭଳି ହୁ ହୁ ହସିକିରି ପାଣି ଭିତରୁ ବାହାରିଲେ। ପାଣି ଭିତରୁ ଯେତେବେଳେ ବାହାରିଲେ ଦେବଳ ଋଷି ପୁରା ଭୟଙ୍କର ରାଗିଗଲେ। କହିଲେ ପାପିଷ୍ଠ ନନସେନ୍ସ, ତୋର ସାଧାରଣ ଜ୍ଞାନ ନାହିଁ।
କ'ଣ କାହା ନିକଟରେ ପରିହାସ କରିବାର ତୁ ଜାଣିନୁ ଆଜି ପର୍ଯ୍ୟନ୍ତ? ମାନେ ପରିହାସର ପାତ୍ର କିଏ ଜାଣିନୁ ଆଜି ପର୍ଯ୍ୟନ୍ତ? ତୋତେ ଆଉ କିଏ ମିଳିଲାନି ପରିହାସ କରିବାକୁ? ଶେଷରେ ସାଧୁ ନିକଟରେ ଆସି ପରିହାସ କରୁଛୁ। ସାଧୁ ନିକଟରେ ଆଉ କେଉଁ ଅବସ୍ଥାରେ ଜାଣିନୁ? ଜଳ ତର୍ପଣ କରିବା ସମୟରେ। ତେଣୁ ଯେହେତୁ ତୋର ପରିହାସ କରିବା ଅଭ୍ୟାସ ଆଉ ଜଳ କ୍ରୀଡ଼ା କରିବାର ଭାରି, ତୁ ଜଳ କ୍ରୀଡ଼ା କରିବା ଭାରି ଇଚ୍ଛୁକ, ଆଉ ଜଳ ଭିତରେ ତୁ ପରିହାସ କରୁଛୁ, ତେଣୁ ତୋତେ ଅଭିଶାପ ଦେଉଛୁ ପାଣି ଭିତରେ ହିଁ ରହ। ତେଣୁ ଜଳ ଭିତରେ ରହିକିରି ତୁ କୁମ୍ଭୀର ହେଇକି ରହ। ତେଣୁ ଦେବଳ ମୁନି ସେଇ ହୁ ହୁ ଗନ୍ଧର୍ବକୁ ଅଭିଶାପ ଦେଇଦେଲେ, ତୁ କୁମ୍ଭୀର ହେଇଯା, ଆଉ ପାଣି ଭିତରେ କେତେ ରହି କେତେ କ'ଣ ଜଳକ୍ରୀଡ଼ା କରୁଛୁ କରେ। ସେତେବେଳେ ଯେତେବେଳେ ଅଭିଶାପ ଦେଇଦେଲେ, ସେତେବେଳେ ତାଙ୍କର ଚେତନା ଆସିଗଲା। ଚେତନା ଆସିଲା ପରେ କ୍ଷମା ପ୍ରାର୍ଥନା କରି ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ହେ ମହାରାଜ, ମୋର ଅପରାଧ ହେଲା, ଆଉ କେବେ ଭୁଲ କରିବିନି, ଆପଣ କ୍ଷମା କରନ୍ତୁ। ସେତେବେଳେ ଦେବଳ ମୁନି କହିଲେ, ଯେହେତୁ ମୋର ବାକ୍ୟ ହେଲା ଅମୋଘ, ଥରେ ଅଭିଶାପ ଦେଇଛି ମାନେ ସେ ବେକାର ଯିବନି, କିନ୍ତୁ ଯେହେତୁ ତୁମେ ଅନୁତାପ କଲ, କ୍ଷମା ପ୍ରାର୍ଥନା କଲ, କ୍ଷମା ପ୍ରାର୍ଥନା କରିବା ପରେ ମୁଁ ତା ଦଣ୍ଡକୁ ଲାଘବ କରିକିରି ମୁକ୍ତ କରିଦେବି। କ'ଣ କେତେବେଳେ ନା, ଯେହେତୁ ମୋର ପାଦ ଧରିକିରି ପରିହାସ କରିଛ, ମୋର ପାଦ ଧରିକିରି ପାଣି ଭିତରେ ପରିହାସ କରିବା ଯୋଗୁଁ ତୁମକୁ ଅଭିଶାପ ଦିଆହେଲା କୁମ୍ଭୀର ହେବା ପାଇଁ, ତେଣୁ କୁମ୍ଭୀର ହେବ, କିନ୍ତୁ କେତେବେଳେ ଉଦ୍ଧାର ହେବ? ଯେଭଳି ମୋର ପାଦ ଧରିକି ପରିହାସ କରିକି ତୁମକୁ ଶାପ ମିଳିଲା, ସେଇଭଳି ଯେତେବେଳେ ତୁମେ ବୈଷ୍ଣବଙ୍କର ପାଦ ଧରିବ ସେତେବେଳେ ତୁମର ଉଦ୍ଧାର ହେଇଯିବ। ବୈଷ୍ଣବର ପାଦ ଯେତେବେଳେ ଧରିବ ସେତେବେଳେ ତୁମର ଉଦ୍ଧାର ହେବ। ବର୍ତ୍ତମାନ ବୈଷ୍ଣବ କିଏ ହେଲେ? ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସିଏ ଅର୍ଚ୍ଚନ କରୁଥିଲେ, ଠାକୁର ଅର୍ଚ୍ଚନ କରୁଥିଲେ, ଅଗସ୍ତ୍ୟ ମୁନିଙ୍କ ଅପରାଧରେ ହାତୀ ହେଇଗଲେ। ଅଗସ୍ତ୍ୟ ମୁନିଙ୍କ ଅପରାଧରେ ଇଏ ହାତୀ ହେଲେ, ଆଉ ଦେବଳ ମୁନିଙ୍କ ଅପରାଧରେ ଇଏ କୁମ୍ଭୀର ହେଇଛନ୍ତି। ତେଣୁ ଦେବଳ ମୁନି କହିଲେ, ତୁମେ ଯେତେବେଳେ କୌଣସି ବୈଷ୍ଣବଙ୍କର ପାଦ ଧରିବ ସେତେବେଳେ ତୁମର ଉଦ୍ଧାର ହେବ। ହେଲେ ବର୍ତ୍ତମାନ ତ କୁମ୍ଭୀର ହେଇ ପାଣି ଭିତରେ ଅଛନ୍ତି ତ୍ରିକୁଟ ପର୍ବତ ନିକଟରେ। ତ୍ରିକୁଟ ପର୍ବତ ନିକଟରେ ବର୍ତ୍ତମାନ ଏଇ ଗଜରାଜ ଯାଇ ପହଞ୍ଚିଛନ୍ତି। ତ୍ରିକୁଟ ପର୍ବତର ନିକଟରେ ଗୋଟେ ଜଳାଶୟ ଥିଲା, ସେଇ ତ୍ରିକୁଟ ପର୍ବତ ନିକଟରେ ଯାଇ ଗଜରାଜ ତାଙ୍କର ପରିବାର ସହିତ ମତ୍ତ ହେଉଛନ୍ତି ଜଳକ୍ରୀଡ଼ାରେ। ଆଉ ସେଇ ସମୟରେ ସେଇ ଜଳାଶୟରେ କୁମ୍ଭୀର ଅଛନ୍ତି ଦେବଳ ମୁନିଙ୍କ ଦ୍ୱାରା ଶାପଗ୍ରସ୍ତ ହେଇକିରି। ତେଣୁ ସେଇ କୁମ୍ଭୀର ଯେତେବେଳେ ଆସି ଗଜରାଜଙ୍କର ପାଦ ଧରିଲେ, ଯିଏକି ପରମ ବୈଷ୍ଣବ, ସେତେବେଳେ ସେ ଗଜରାଜ ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ଦ୍ୱାରା ତାଙ୍କର ଉଦ୍ଧାର ହେଲା। ତେଣୁ ଏ ହେଲା କନିଷ୍ଠ ଅଧିକାରୀର ଲକ୍ଷଣ। କନିଷ୍ଠ ଅଧିକାରୀ ଯେହେତୁ ତାର ଗୋଟେ ଗୁଣ ମାତ୍ର ଅଛି, କେବଳ ଭଗବାନଙ୍କୁ ମାନିବ, ଆଉ ଗୁରୁ ବୈଷ୍ଣବ କାହାକୁ ମାନିବନି। ତେଣୁ ସିଏ ଭଗବାନ ଭକ୍ତମାନଙ୍କ ସେବା କରିବନି କି ଭକ୍ତମାନଙ୍କୁ କାହାକୁ ଶ୍ରଦ୍ଧା, ଅନ୍ୟ କାହାକୁ ନାହିଁ, କେବଳ ଭଗବାନ ମାନିବ। ତେଣୁ ସେ ଅପରାଧ କରିବାର ବହୁତ ସମ୍ଭାବନା, କାହିଁକି ତାଙ୍କର ତତ୍ତ୍ୱଜ୍ଞାନ କିଛି ନାହିଁ। ତେଣୁ ସିଏ ଅପରାଧ କରି ପତନ ହେବ। କିନ୍ତୁ ମଧ୍ୟମ ଅଧିକାରୀ ସହଜରେ ଅପରାଧ ହେବନି, କାହିଁକି ସିଏ କାହାକୁ କିଭଳି ବ୍ୟବହାର କରିବା ଜାଣନ୍ତି। ଭଗବାନଙ୍କ ଠାରେ ପ୍ରେମ, ଭକ୍ତମାନଙ୍କ ଠାରେ ମିତ୍ରତା ଏବଂ ବାଳିଶଠାରେ କୃପା ଏବଂ ବିଦ୍ୱେଷୀ ପାଖରେ ଉପେକ୍ଷା, ଇଏ ହେଲା ମଧ୍ୟମ ଅଧିକାରୀ ଲକ୍ଷଣ। ଆଉ ଉତ୍ତମ ଅଧିକାରୀ ତ ସର୍ବତ୍ର ଭଗବାନ ଦର୍ଶନ। ତେଣୁ ଏ ହେଲା ତିନି ପ୍ରକାର ଭକ୍ତମାନଙ୍କର ଲକ୍ଷଣ। ଯେଉଁ ଲକ୍ଷଣ ଦ୍ୱାରା ଲକ୍ଷିତ ଯେଉଁ ଭକ୍ତ ତାକୁ ସେଇ ଶ୍ରେଣୀ ଜାଣିବେ। ଯଦି ପ୍ରାକୃତ ଭକ୍ତର ଲକ୍ଷଣ ଅଛି ସିଏ କନିଷ୍ଠ ଅଧିକାରୀ, କନିଷ୍ଠ ଅଧିକାରୀ ଲକ୍ଷଣ ଦ୍ୱାରା ଲକ୍ଷିତ ହେଲେ ସେ କନିଷ୍ଠ ଅଧିକାରୀ। ମଧ୍ୟମ ଅଧିକାରୀ ଯେଉଁ ଚାରିଟା ଲକ୍ଷଣ, ସେଇ ଲକ୍ଷଣ ଯାହା ପାଖରେ ସେ ହେଲା ମଧ୍ୟମ ଅଧିକାରୀ। ଆଉ ଯାହା ପାଖରେ ଉତ୍ତମ ଲକ୍ଷଣ, ଉତ୍ତମ ଭକ୍ତର ଲକ୍ଷଣ, ସେ ଉତ୍ତମ ଅଧିକାରୀ। ଏହିପରି ଭାବରେ ନିମି ମହାରାଜଙ୍କ ଦ୍ୱାରା ପୃଷ୍ଟ ତିନି ପ୍ରକାର ଭକ୍ତମାନଙ୍କର ଲକ୍ଷଣ ଦ୍ୱିତୀୟ ଯୋଗେନ୍ଦ୍ର ହବି ଆଜି କହିଲେ। ଆସନ୍ତାକାଲି ଆଉ କ'ଣ କହୁଛନ୍ତି ଦେଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେ ବୈଷ୍ଣବେଭ୍ୟୋ ନମଃ।